ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସବ୍ ଡିଭିଜନ ସ୍ତରରେ କାମାକ୍ଷାନଗର, ପରଜଙ୍ଗ, ଭୁବନ ଏବଂ କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଭୁକ୍ତ। ଏହି ଚାରିଗୋଟି ବ୍ଲକକୁ ନେଇ କାମାକ୍ଷାନଗର ହୋଇଥାଏ କାମାକ୍ଷାନଗର ମହୋତ୍ସବ। ଚଳିତ ବର୍ଷ 8 ଦିନ ବ୍ୟାପୀ ଏହି ମହୋତ୍ସବ ପାଳନ ହେବାକୁ ଯାଉଥିବା ବେଳେ ଏଥିପାଇଁ ପରଜଙ୍ଗ ବ୍ଲକ ପ୍ରଶାସନ ପକ୍ଷରୁ ଏକ ମଶାଲ ଶୋଭାଯାତ୍ରା କରାଯାଇଛି। ପରଜଙ୍ଗ ବାଞ୍ଚେଶ୍ୱର ଶିବ ମନ୍ଦିରରେ ମଶାଲକୁ ପୂଜାର୍ଚ୍ଚନା କରାଯାଇ ବ୍ଲକ କଳା ସଂସ୍କୃତି ସଂଘ ଉପସଭାପତି ପ୍ରଭାକର ନାଥ ମଶାଲକୁ ଧରି କାମାକ୍ଷାନଗର ଅଭିମୁଖେ ଯାତ୍ରା କରିଥିଲେ। ପୂଜାର୍ଚ୍ଚନା ସମୟରେ ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବ୍ଲକ ପ୍ରଶାସନର ଶିଶିର କୁମାର ବିଶ୍ୱାଳ, ପ୍ରଭାସ କୁମାର ସାମନ୍ତରାୟ, ବାନାମ୍ବର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଣନାୟକଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।